କମ୍ ଆରୁ ହାୱା ଗାଡ଼ି ସେ ସେତିକି ଯାଉଛି।
ହେଥିର୍ ଲାଗି।
ହଁ, ଆର୍ ଛୁଆ ମାନେ ଆମେ ଗାଧେଇତେ ଯାଉଛୁ ଯେ ପରେ ହିଟି ପଡୁଛୁ ହାୱା ଗାଡ଼ି।
ଯେତ୍କି ଅଛେ ସେ ରାସ୍ତା ବି ସେତ୍କି ଅଛେ। ତ ହାଇବା ଗାଡ଼ି ଯଦି ସିଆଡୁ ଆସୁଥିବା ଆଉ ଇଆଡୁ ଲୋକ ଯାଉଥିବେ ଗାଡ଼ିରେ, ତ ସାଇଡ କେନ୍ତା କରିଦେବେ? ନିହାତି ଭାବରେ ଲୋକଙ୍କ ଜୀବନ ଉପରେ କଥା ଉଠୁଛେ। ରାସ୍ତାଟା ଛୋଟ ଅଛେ ଆଉ ଇ ଉପରେ ହାଇବା ଗାଡ଼ି ବହୁତ ସାରା ଯାଉଛେ। ଇଟାକେ ନେଇକରି ଇହାଦେ ରାସ୍ତା ରୋକ କରିଛନ୍ ଆଉ ସେଇ ଗାଡ଼ି ମନକେ ଅଟକେଇଛନ୍ ଦୁଆନପାଲିର ଗାଁ ଲୋକ ମାନେ। ଆପଣ ମାନକେ ଆମେ ଇହାଦେ ଦେଖଉଛୁ ବଲାଙ୍ଗୀର ସଦର ବ୍ଲକ ଅଣ୍ଡରରେ ଯାଉଥିବାର ଆମର କୁଟୁମଡୋଲା ପଞ୍ଚାୟତର ଦୁଆନପାଲି ଗାଁରେ ଇହାଦେ ଅଛୁ ଆଉ ସେନର ଦୃଶ୍ୟ ଆପଣ ମାନକେ ଦେଖଉଛୁ। ଦେଖୁନ୍, ଏଇଟା ହଉଛେ ସେଇ ହାଇବା ଗାଡ଼ି, ଯେନ୍ ହାଇବା ଗାଡ଼ି ମାନେ ଏଇ ରାସ୍ତା ଦେଇକରି ଆନା ଜାନା କରୁଛନ୍। ଇଟାକେ ନେଇକରି ଇହାଦେ ବିରୋଧ କରୁଛନ୍ ଇନର ଗାଁ ଲୋକ ମାନେ। ଦେଖୁନ୍, ଇହାଦେ ମା ମାନେ ବି ଏଇ ଜାଗାରେ ବସିଛନ୍, ଆଜ୍ଞା ମାନେ ବି ଏଇ ଜାଗାରେ ବସିଛନ୍। ତାଙ୍କର ସାଙ୍ଗେ ଇହାଦେ ଆମେ କଥା ହେମା। କାଁ ହେଲା ଯେ ଆପଣ ମାନେ ଗାଡ଼ିର ରୋକ
ଶୁଣୁନ୍ ଯେ ଆମର ଏଇ ଯେନ୍ ନେରୋ ରାସ୍ତାରେ ହାବା ଗାଡ଼ି ଚଲୁଛେ, ହାବା ଗାଡ଼ି ଚଲବାର ନିୟମ ନାଇନ। ଆମର ଇଆଡ଼ୁ ଯେନ୍ ହାବା ଗାଡ଼ି ଯାଉଛେ, ଗେଟି ଯାଉଛେ, ବାଇଲ ଯାଉଛେ, ତାରପରେ ଆମର ଆଲକାତରା ବି ଗଲେ ଯାଉଛେ ଏଇ ରାସ୍ତାରେ। ରାସ୍ତା କେନକେ ବନଉଛନ୍ ଯେ ଠିକାଦାର ମାନେ ନଉଛନ୍। ଏ ବାଟୁ ଗଲେ ଆମକୁ 15 କିଲୋମିଟର ପଡୁଛେ ଆମର ଚନ୍ଦନଭାଟ ଠାନୁ ଆମର ଏ ପାଟନାଗଡ଼ ରାସ୍ତାକେ ବାହାରିବାର ଲାଗି। କିନ୍ତୁ ଚନ୍ଦନଭାଟରୁ ସିଆଡ଼ୁ କିନିରଲେ ଆମର ବଲାଙ୍ଗୀର ବାଟୁ କରି ଗଲେ 30 କିଲୋମିଟର ପଡୁଛେ। ସେଥିଲାଗି ସେମାନେ ସର୍ଟକଟ୍ ରାସ୍ତାରେ ଆମକୁ ତାର ମାନେ କମଜୋର ଦେଖିକିରି, ତାରପରେ ଏମାନେ କିଛି କହି ନାଇଁ ପାରନ୍ ବୋଲିକିରି ରାସ୍ତାରେ ଚଲଉଛନ୍। ଆମେ ଯଦି ଇଆଡ଼ୁ ମୋଟର ସାଇକେଲରେ ଜଣେ ଯାଉଥିମୁ ବୋଲେ ମୋଟର ସାଇକେଲ ସାଇଡ୍ରେ ଠିଆଡ଼ କଲେ ଯାଇକିରି ଆମେ ଯାଇପାରୁଛୁ। ସେମାନେ ବହୁତ ସ୍ପିଡରେ ଚଲଉଛନ୍ ଆର୍ ଏଇଟା ଚଲାବାର ନିୟମ ନାଇଁ, ସେ ହାବା ଗାଡ଼ିର ରାସ୍ତା ନାଇଁ ସେ। ମୁଇଁ ବେଶୀ କରି ସରକାରକେ ଅନୁରୋଧ କରୁଛେଁ, ଯଦି ହାବା ଗାଡ଼ି ଚଲୁଛେ କି ଯେତେ ବଡ଼ ଗାଡ଼ି ବି ଗଲେ ଚଲୁ, ଏଇ ଜାଗାରେ ଟ୍ରେନ୍ ଚଲିଲେ ବି ଗଲେ ଛାଡ଼ି ଦିଆହବା, କିନ୍ତୁ 30 ଫୁଟ ଚଉଡ଼ା ହଉ ରାସ୍ତା। 30 ଫୁଟ ଚଉଡ଼ା ରାସ୍ତା ହେଲେ ଆମେ ସାଇଡ୍ ଦେଇପାରମୁ। ଆର୍ ଆମେ ସେଥିର୍ଲାଗି ବନ୍ଦ କରୁଛୁ। ଆଉ କାଲି ଆମର ଆଲୋକ ଛତ୍ରିଆର ତାଙ୍କର ସ୍ତ୍ରୀ ସାବିତ୍ରୀ ଛତ୍ରିଆ, ସେ ନିଜେ ଧୀରେ ଧୀରେ ଯାଉଥିଲେ, ସାଇଡ୍ରେ ଯାଉଥିଲେ, ଆର୍ ଗାଡ଼ି ସେ ସାଇଡ୍ ତାର ସାଇଡ୍କେ ଆନିକିରି ଲେଫ୍ଟ ସାଇଡ୍, ତାର ଲେଫ୍ଟ ସାଇଡ୍ରେ ନେଇ ଯାଇକିରି ରାଇଟ୍ ସାଇଡ୍କେ ଆନିକିରି ସେ ଚେପେଇ ଦେଇଛେ। ଆର୍ ସେ ମୃତ୍ୟୁ କରିଛେ, ତାର ମସ୍ତିଷ୍କ ସବୁ ଖଣ୍ଡ ବିଖଣ୍ଡ ହେଇଯାଇଛେ। ସେ ସାଙ୍ଗେ ସାଙ୍ଗେ ସେନେ ସ୍ପଟ୍ ଡେଥ୍ ହେଇଛେ। ଆର୍ ସେ ପରିବାରକେ କିଛି ତାର ମାନେ 10-15 ଲକ୍ଷ ଦିଆଯାଉ, ସେ ନହେଲେ ଚଲି ନି ପାରେ। ସେଟା ବି ଗଲା ଆମର ପ୍ରତିବାଦ। ଆର୍ ଯଦି ଇ ପ୍ରତିବାଦରେ ଯଦି ଆପଣ ଯଦି ନି କିଛି ହସ୍ତକ୍ଷେପ କରିବେ ଆର୍ କିଛି ସାହାଯ୍ୟ ଯଦି ନି କରିବେ ବେଲେ ଆଗାମୀ ଦିନରେ ସବୁ ରାସ୍ତା ଏକା ରୋକ କରମୁ ଯାଇକିରି ଆମର ଅଞ୍ଚଳ ଯାଇକି ଡାକମୁ। ଆଜି ଦୁଆନପାଲି ବାହାରିଛନ୍, କାଲି ଆମର ପଞ୍ଚାୟତ କାରି ଝାଗରପାଲି ପଞ୍ଚାୟତ, ଆମର ଚନ୍ଦନଭାଟ ପଞ୍ଚାୟତ, କୁଟୁମୁଲା ପଞ୍ଚାୟତ, ଏଇ ପାଖାପାଖି ରାସ୍ତାରେ ବେଶୀ କରି ଯାଉଛନ୍। ଶହ ଶହ ଲୋକ ଯାଉଛନ୍ ଏ ରାସ୍ତାରେ, ସର୍ଟକଟ୍ ରାସ୍ତା ବୋଲିକିରି। ତା ବୋଲେ ହାବା ଗାଡ଼ି ବି ଗଲେ ଏଇ ବାଟେ ଚଲବା କାଁ? ତାହେଲେ ହାବା ଗାଡ଼ି ବନ୍ଦ କରାହଉଛି ଆର୍ ହାବା ଗାଡ଼ି ନିଶ୍ଚୟ ଏକା ବନ୍ଦ କରମୁ। ଆଜି ଗୋଟେ ହାବା ଗାଡ଼ି ଆମର ସାଇଡ୍ରେ ଅଛେ। ଏ ହାବା ଗାଡ଼ିକେ ଇଚ୍ଛାନ ଏକା ଏଇଟା ବ୍ୟାକ୍ କରିକିରି ନେଇ ବୋଲମୁ, ଆର୍ ନହେଲେ ନାଇଁ ଛାଡ଼ିଦବୁ ଆମେ ରାସ୍ତା।
ଆଗକେ କାଣା ଦାବି କରୁଛନ୍?
ଆଗକେ ଆମେ ଦାବି କରୁଛୁ ଆମର ହାବା ଗାଡ଼ି ଟୋଟାଲି ନେଇ ଆସୁ। ଆର୍ ଯଦି ନେଇ ମାନିକିରି ସରକାର ହାବା ଗାଡ଼ି ଯିବା ବୋଲିକିରି ପରମିଶନ ଦେବା, 30 ଫୁଟର ରାସ୍ତା ଦଉ। 30 ଫୁଟ ପିଚୁ ରାସ୍ତା ଯଦି ଦେଲେ।
ମାନେ ଆପଣଙ୍କର ହାଇୱା ଗାଡ଼ି କେ ବିରୋଧ ନାଇଁ ନ, ରାସ୍ତା କେ ବିରୋଧ ଅଛେ।
ରାସ୍ତାକେ ବିରୋଧ ଅଛି, ଯେହେତୁ ନେରୋ ଅଛି। ନେରୋ ରାସ୍ତାରେ ହାବା ଗାଡ଼ି ଚଲିଲେ ଆମେ ଯାଇପାରମୁ କେ, ଚଲି ପାରମୁ କେ? ସେଥିର୍ଲାଗି 30 ଫୁଟ ଚଉଡ଼ା ହଉ ଆଉ ଆମର ହାବା ଗାଡ଼ି ଛାଡ଼ି ଟ୍ରେନ୍ ଗଲେ ବି ଗଲେ ଚଲବା।
ନିହାତି ଭାବରେ ଦେଖୁନ୍ କି ଗାଁ ଲୋକଙ୍କର ଅଭିଯୋଗ ରହିଛି। ଇଆଡ଼େ ବି ଆସୁନ୍, ଇଆଡ଼େ ଆମେ କଥା ହେମା କି ନ ମାଉସୀ ବୁଢ଼ୀମା ମାନେ ବି ରହିଛନ୍। କାଁ ହେଲା ଯେ ରାସ୍ତା ରୋକ କରିଛ ଗୋ?
ରାସ୍ତା କମ୍ ଆରୁ ହାୱା ଗାଡ଼ି ସେ ସେତିକି ଯାଉଛି।
ହେଥିର୍ ଲାଗି।
ହଁ, ଆର୍ ଛୁଆ ମାନେ ଆମେ ଗାଧେଇତେ ଯାଉଛୁ ଯେ ପରେ ହିଟି ପଡୁଛୁ ହାୱା ଗାଡ଼ି ଧୁକାତି। ଘିଚି ନେଲା ବାଗିର୍ ଲାଗ୍ସି ବୁଆ।
ହଁ, ବେଲେ ଗାଡ଼ି ଜୋର ସେ ଯାସି କେ?
ଜୋର ସେ ଯାଏସି, ରୋଡ ଭର ଭର, ରୋଡ ଭର ଭର ଯାଏସି ବେଲେ ଆମେ କେନକେ ଅଜେଇ ହେମୁ, କେନ୍ ତରାକେ ଖସରେଇ ହେମୁ?
ଏଇଟା ଗୋଟେ ବଡ ସମସ୍ୟା ତୁମର ଅଞ୍ଚଳର।
ସମସ୍ୟା। ରାସ୍ତା ହଉ ବଡ଼ ଆରୁ ହାୱା ଗାଡ଼ି ଯାଉ।
ଦେଖିପାରୁଥିବେ କି ଇନ ଲୋକଙ୍କର ବିରୋଧଟା ଗାଡ଼ି କେ ନେଇନ, ଇନ ରାସ୍ତା କେ ଅଛେ। କାହିଁକି ଆପଣ ଦେଖୁନ୍, ରାସ୍ତା ଯେନ୍ ହାଇୱା ଗାଡ଼ିଟା ରହିଛେ ସେ ତରାରେ ରହିଛେ। ହାଇୱା ଗାଡ଼ିଟା ଯେତ୍କି ଅଛେ ସେ ରାସ୍ତା ବି ସେତ୍କି ଅଛେ। ତ ହାଇୱା ଗାଡ଼ି ଯଦି ସିଆଡୁ ଆସୁଥିବା ଆଉ ଇଆଡୁ ଲୋକ ଯାଉଥିବେ ଗାଡ଼ିରେ, ତ ସାଇଡ କେନ୍ତା କରିଦେବେ? ନିହାତି ଭାବରେ ଲୋକଙ୍କ ଜୀବନ ଉପରେ କଥା ଉଠୁଛେ, ଲୋକଙ୍କ ଜୀବନ ଯିବାର ଉପରେ କଥା ରହୁଛେ। ଇଆଡ଼େ ଆଉ ବି ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। କାଣା କହିବେ, ରାସ୍ତା ଅଟକେଇଛନ୍?
ଆମେ ଚାହୁଁଛୁ ଆମର ରାସ୍ତାରେ ହାବା ଗାଡ଼ି ନେଇ ଚଲୁ। ହାବା ଗାଡ଼ି ଚଲବାର ଦ୍ୱାରା ଆମେ ଯିବାର ଆସିବାର ଅସୁବିଧା ହଉଛି। ସେଥିଲାଗି ଆମେ ବିରୋଧ କରୁଛୁ ଯେ ହାବା ଗାଡ଼ି ହିଁ ବନ୍ଦ ହଉ ଏ ରାସ୍ତାରେ। ରାସ୍ତା ଯେହେତୁ ସଂକୋଚ ଅଛି।
ଆଜ ଦିନେ ବିରୋଧ କରବେ କି ସବୁଦିନ ବିରୋଧ କରବେ?
ଏଇଟା ସବୁଦିନ ଜାରି ରହିବା। ଯଦି ସରକାର ଯଦି ଆମକୁ ସଜେସନ ନି ଦେବେ, ଏଇଟା ସବୁଦିନ ଏଇ ଧାରଣାରେ ଆମେ ରହିମୁ, ସବୁଦିନ ରହିମୁ ଦୁଆନପାଲିବାସୀ ଆମେ।
ଇଆଡ଼େ ଆଉ ବି ମାଉସୀ ମାନେ ଅଛନ୍, ତାଙ୍କର କାଣା ହେଇଛି?
2 ମାସ 2.5 ମାସ ହେଲା ଗୋଟେ ପୁଅଟେ ମରିଗଲା ଆମର ଏଇ କ୍ରସିଂ ଜାଗାରେ। ଏମିତି ରାସ୍ତା ଛୋଟ ଲାଗି ଗୋଟେ ହାବା ଗାଡ଼ି ଗଲେ ବାଇକ୍ ଯିବା ରାସ୍ତା ନେଇ ହଉଛି। ସେଥିର୍ଲାଗି ସେ କେନ୍ ଆଡ଼କେ ଯିବା, ପଡ଼ବା ଆର୍ ମରବା।
ହଁ, ହେଥିର୍ଲାଗି ଆମେ ବିରୋଧ କରୁଛୁ, ରାସ୍ତା ବନ୍ଦ ଦଉ, ନହେଲେ ହାବା ଗାଡ଼ି ପୁରା ଟୋଟାଲି ବନ୍ଦ।
ଦେଖିପାରୁଥିବେ, ପ୍ରଶାସନ କେ ବି ଆମେ ଅନୁରୋଧ କରମୁ କି ପ୍ରଶାସନ ବି ଉପରେ ଟିକେ ଧ୍ୟାନ ଦଉନ୍, କାହିଁକି ଦେଖୁନ୍ ଛୋଟ ଛୋଟ ଛୁଆ ମାନେ ବି ରହିଛନ୍ ଆଉ ପଢା ଲିଖା ଏଇ ଜାଗାରେ ମାନେ ବାହାରକେ କରବାର ଲାଗି ଯାଉଛନ୍, ଭିନ୍ନ ଭିନ୍ନ କାମରେ ଯାଉଛନ୍। ଯଦି ସେମାନକେ ଯିବାର ଆସିବାର ଅସୁବିଧା ହଉଛି ତ ନିହାତି ଭାବରେ ଏଇଟା ଗୋଟେ ବଡ କଥା ରହିଛେ ଆଉ ଜୀବନ ଉପରେ କଥା ରହୁଛେ। କିନ୍ତୁ ଏଇ ଜାଗାରେ ଇହାଦେ ଆମର ଇନର ଯେନ୍ ସ୍ଥାନୀୟ ପୁଲିସ ପ୍ରଶାସନ ରହିଛନ୍, ଆମେ କଥା ହେମା। ଏ ଜାଗାରେ ଫାଣ୍ଡିର ଆଜ୍ଞା ବି ପଡିଛନ୍। ଆଜ୍ଞା, ଏଇ ଜାଗାରେ ଦେଖବାର କେ ମିଲୁଛେ ଗାଡି ରୋକ କରିଛନ୍, ଆପଣ ସ୍ଥାନୀୟ ପୁଲିସ ପ୍ରଶାସନ ହିସାବରେ କାଣା ଇନର ମାହୋଲଟା ଖାଲି କହିଦଉନ୍, ମାହୋଲଟା କିଛି କହିବାର ନାହିଁ, ମାହୋଲଟା କାଣା? ଦେଖିପାରୁଥିବେ କି ପୁଲିସ ବାବୁ ମନା କରୁଛନ୍ ପ୍ରତିକ୍ରିୟା ରଖବାର ଲାଗି। କାଣା କହିବ ବାବା, କାଣା ହେଲା ଯେ ରାସ୍ତା ରୋକ କରିଛ? ଧର, ହଁ, କହ, କହ।
ଏଇଟା ସଂକୀର୍ଣ୍ଣ ରାସ୍ତା ଅଛି ଆରୁ ହାବା ଗାଡ଼ି ନେଇ ଆସିବାର କଥା, ଏଇ କଥା ମୁଁ କହୁଛି।
ଛାଡ ଛାଡ। ହଁ, କାଁ ହେଲା ଏଇ ନିଆବାର କଥା?
ଆକ୍ସିଡେଣ୍ଟ ମାନେ ହଉଛି, ଦୁର୍ଘଟଣା ମାନେ ଘଟୁଛି।
ହଁ, ହେଥିର୍ଲାଗି ତ କାଣା ଦାବି କରବ ସରକାର କେ?
ସରକାର ଦାବି ବୋଲେ ଇ ରାସ୍ତାରେ ତାମାନେ ହାବା ଗାଡ଼ି ନି ଦେବା ଲାଗି, ନି ଚଲାବା ଲାଗି କହମୁ।
ନିହାତି ଭାବରେ ଦେଖୁନ୍ କି ଇହାଦେ ଆମେ ଆପଣ ମାନକେ ଦେଖଉଛୁ କୁଟୁମଡୋଲା ପଞ୍ଚାୟତର ଦୁଆନପାଲି ଗାଁର ଦୃଶ୍ୟ, ଯେନ୍ ଜାଗାରେ କି ଇହାଦେ ହାଇୱା ଗାଡି କେ ଇହାଦେ ରୋକିଛନ୍ ଆଉ ସେଇ ଜାଗାରେ ବିରୋଧ କରୁଛନ୍, ରାସ୍ତା ଚଉଡ଼ା ହଉ ଆଉ ଗାଡି ଚଲୁ। ଇମାନଙ୍କର ବି ବିରୋଧ ହାଇୱା ଗାଡି କେ ନିସେ, ଇମାନଙ୍କର ଦାବି ରହୁଛେ ଇ ରାସ୍ତାଟା ଯେନ୍ଟା ରହିଛେ କମ ଉଷାର ଅଛେ ଆଉ ଇ କମ ଉଷାର ରାସ୍ତାରେ ହାଇୱା ଗାଡି ଯାଉଛେ, ଯେନ୍ଥିର୍ ଲାଗି ବୋଲିକିରି ଇମାନକେ ଆନା ଜାନା କରବାରେ ଅସୁବିଧା ରହୁଛେ, ତ ସେମାନେ ସେଇ ଜିନିଷକେ ବିରୋଧ କରୁଛନ୍। ଇ ଉପରେ ପ୍ରଶାସନ କେ ଆମେ ଅନୁରୋଧ କରମୁ କି ଇ ଉପରେ ନିହାତି ଭାବରେ ପ୍ରଶାସନ ଟିକେ ଧ୍ୟାନ ଦେବାର କଥା, କାହିଁକି କି ଇ ଗାଁ ଲୋକଙ୍କର ଜୀବନ ଉପରେ କଥା ଆସୁଛେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଦୁଆନପାଲି ଗାଁରୁ ମୋର ସମିଆ।